ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ଇନ୍ସପେକ୍ଟର ବାସନ୍ତୀ ସିର୍କା ଏବଂ ତାଙ୍କର ସହକର୍ମୀମାନେ ତିରିଂ, ବହଳଦାର ବିଭିନ୍ନ ଢାବା, ପିଠାକୁରୁଣୀ ଏବଂ ଅସନବଣୀ ନିକଟରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ପୁଚ ନଷ୍ଟ କରି ରନ୍ଧା ସାମଗ୍ରୀକୁ ଜବତ କରିବା ପରେ ପୋଡ଼ି ଦେଇଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ପାହାଡ଼ ଓ ନଦୀନାଳ ସନ୍ନିକଟ ଜଙ୍ଗଲ ନିକଟରେ ମଦ ମାଫିଆମାନେ ସେମାନଙ୍କର ଆଡ୍ଡା ଚଳାଇଛନ୍ତି। ସେମାନେ ଗ୍ରାମର ବିଭିନ୍ନ ରାଜନୈତିକ ଦଳର କୁଜିନେତାମାନଙ୍କୁ ଓ ବେକାର ଯୁବକମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ମଦ ମାଫିଆମାନେ ଅଘୋଷିତ ଚୋରା ମଦ ସାମ୍ରାଜ୍ୟ ଚଳାଇଛନ୍ତି। ତେଣୁ ଏଥିପ୍ରତି ପୁଲିସ ଓ ଅବକାରୀ ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ସେଇଠୁ ନେଇଯା ଡ୍ରାମା ସେଇ ପୁରା ଆଠ ପୁର ତଳେ ଦିଅ ନା।
କି ତାଳେଟା ଦଉଥିଲେ ଚାରିଆଡୁ ଘେରେଇକି ରଖିଲେ ସିନା ଡ୍ରାମଟା ଅଧିକା ଧରବ ମୁଖ୍ୟ ଯଦି।
ଡ୍ରମ୍ ଧରଲେ ହେଲା।
ଲଗା ଲଗା
ଚୁଡ଼ା ଟିକେ ଦିଆ। ହଁ, ଜଳିଲା ପରେ ତାପରେ ଭିଡ଼ିଓ କରିବ। ଏଇଟା ଆଗେ ଗୋଟେ
ଭିଡ଼ିଓ
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।